ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ବିଶ୍ଵଶ୍ରୀ। କଳିଙ୍ଗ ଟିଭିର ଏଭଳି ଏକ ଲୋକପ୍ରିୟ କାର୍ଯ୍ୟକ୍ରମରେ ମୋତେ ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦି ଭାବେ ଚୟନ କରିଥିବାରୁ ମୁଁ କଳିଙ୍ଗ ଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆନ୍ତରିକର ସହ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ତିଗିରିଆ ଗୋହିରମୁଣ୍ଡ ଛକର ଟ୍ରାଫିକ୍ ସମସ୍ୟା ସହିତ ମୁଖ୍ୟ ରାସ୍ତା କଡ଼ରେ ବସୁଥିବା ପରିବା ବଜାରର ବିପଦପୂର୍ଣ୍ଣ ସମସ୍ୟା ସମ୍ପର୍କରେ କ'ଣ କହୁଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ଓ ଜନସାଧାରଣ?
6 ତାରିଖ ଦିନ ମଙ୍ଗଳବାର ବହୁତ ଚେଷ୍ଟା କଲା ପରେ ଗ୍ରାମାଞ୍ଚଳ SP, ASP ଥାନା ବାବୁମାନେ ଆମକୁ 46 ଖଣ୍ଡ ପରିଚୟ ପତ୍ର ପ୍ରଦାନ କଲେ, ବରିଷ୍ଠ ନାଗରିକମାନଙ୍କ ପରିଚୟ ପତ୍ର। ଗୋହିରମୁଣ୍ଡ ଛକରେ ଆଗରୁ ଗୋଟେ ସରକାରୀ ବସଷ୍ଟାଣ୍ଡ ଥିଲା। କ'ଣ ହେଲା କେଜାଣି, ତାକୁ ଅଲଗା ଲୋକ ଦଖଲକୁ ନେଇକି ବିକିଦେଲେ। ଏଠି ଔଷଧ ଦୋକାନ ବହୁତ ଜିନିଷ ହେଇଗଲା। ଗୋହିରମୁଣ୍ଡ ଛକକୁ ଯଦି କଞ୍ଜେଷ୍ଟେଡ଼ କିଏ କରୁଛନ୍ତି, ସେଠି ପରିବା ଦୋକାନୀମାନେ। ତେଣୁ ଆମେ ତହସିଲଦାର, ସବ୍ କଲେକ୍ଟର ତାଙ୍କୁ ଅନୁରୋଧ କରୁଛୁ ଯେ ଗୋଟେ ସରକାରୀ ଜାଗାରେ ପରିବା ଦୋକାନୀ ନେଇକି ଥଇଥାନ କଲେ ସେମାନେ ତାଙ୍କର ଦୁଇ ପଇସା ପାଇବେ ଏବଂ ଆମେ ଯେଉଁ ଖାଉଟି, ଆମେ ବି ଆରାମସେ ସେଠୁ ପନିପରିବା ଧରିକି ଆସିପାରିବୁ।
ତିଗିରିଆ ଛକରେ ଯେଉଁ ପନିପରିବା, ଆପଣମାନେ ଜାଣନ୍ତି, ଏଇଟା ପରିବାର ଗୋଟାଏ ପେଣ୍ଠସ୍ଥଳୀ। ତେଣୁ ଏଠି ମଧ୍ୟ ପରିବା ବିକ୍ରୟ କରିବା ପାଇଁ ବହୁତ ଲୋକ, ଚାଷୀ ଏବଂ ବ୍ୟବସାୟୀମାନେ ଆସନ୍ତି। ଜାଗା ଆଉ ନାହିଁ। ରାସ୍ତା କର ହିଁ ପରିବା ବେପାରୀମାନେ ବା ଯେଉଁ ଚାଷୀ ଆସୁଛନ୍ତି, ସେମାନେ ରାସ୍ତା କର ହିଁ ବିକ୍ରୟ କରୁଛନ୍ତି। ହାଇୱାର ସମସ୍ୟା ଯାହା ହେଲାଣି, ପ୍ରତି 5 ମିନିଟରେ 2ଟା 3ଟା ହାଇୱା ବି ପାସ୍ କରୁଛି। ଏଇ ଯେଉଁ ସମସ୍ୟାଟା ଅଛି, ରାସ୍ତା କରେ ଯେଉଁ ଭିଡ଼ର ସମସ୍ୟା, ସେଇଟା ମଧ୍ୟ ଦୂର ହୋଇପାରନ୍ତା। ମୁଁ ନିଶ୍ଚିତ ଭାବରେ ପ୍ରଶାସନକୁ ଆଗ୍ରହ ପ୍ରକାଶ କରିବି, ତାଙ୍କର ନଜରକୁ ଆଣିବାକୁ ଚାହିଁବି ଯେ ଏ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯାଉ।
ଏଠି ଏତେ ଗହଳି ଭିତରେ ପୁଣି ଚାରିପଟରେ, ମାନେ ଦୁଇପଟ ସାଇଡ଼ରେ ଅଛି ପରିବା ବେପାରୀମାନେ ଆସିକି ସବୁଦିନକୁ ପରିବା ବେପାର କରନ୍ତି। ସକାଳୁ ଆରମ୍ଭ ହୋଇଯାଏ, ସନ୍ଧ୍ୟା ପର୍ଯ୍ୟନ୍ତ। ପରିବା ବେପାରୀମାନେ ରାସ୍ତାକୁ ପୁରା ସ୍କୁଇଜ୍ କରିଦେଲେ ଏବଂ ଯିବା ଆସିବା ବାଟରେ ଏତେ ଅସୁବିଧା ହେଉଛି ଯେ ପରିବା ମାର୍କେଟ ବାଲାଙ୍କ ପାଇଁ, ସାଧାରଣ ଗହଳି ପାଇଁ ଯାନବାହନ ଯିବା ଆସିବାରେ ଏତେ ପ୍ରୋବ୍ଲେମ୍ ହେଉଛି। ଅସରାଏ ବର୍ଷା ହେଲେ ବି ସେଠି ନଈ ବଢ଼ି ହେଇଯାଏ ଗୋହିରମୁଣ୍ଡ ଛକରେ। ତେଣୁ ଆପଣମାନେ ଯଦି ଏହାର ମାନେ ସ୍ଥାୟୀ ସମାଧାନ ଯଦି କରାଯିବ, ତାହେଲେ ବହୁତ ସୁବିଧା ହେବ।
ବଡ଼ ଦୁର୍ଭାଗ୍ୟର ବିଷୟ, ଯେଉଁମାନେ ସବୁ ପରିବା ବ୍ୟବସାୟୀ, ସେ ପରିବା ମାର୍କେଟଟାକୁ ସରକାର ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରନ୍ତୁ ଏବଂ ଯେଉଁ ଗୋହିରମୁଣ୍ଡରେ ଯେଉଁ ସମସ୍ୟା ଉପୁଜୁଛି, ତାର ସମାଧାନ ଦିଗ ବାହାର କରନ୍ତୁ। ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ମାନେ ଘଟିଥାଏ। ଟ୍ରାଫିକ୍ ନଥିବାରୁ ଚାଳକମାନେ ବେପରୁଆ ଭାବରେ ଏବଂ ଦ୍ରୁତ ଗତିରେ ଗାଡ଼ି ଚଳାନ୍ତି, ଜୀବନ ପ୍ରତି ବିପଦ, ଅନେକ ସମୟରେ ମଧ୍ୟ ଧନ ଜୀବନର କ୍ଷୟକ୍ଷତି ହେଇଛି।
ପ୍ରତିଦିନ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଯିବା ଆସିବା କରୁଛି ଏବଂ ସେଠାରେ ଗୋଟେ ଗୁଜୁରି ହାଟ ହେଉଛି, ଯେଉଁଟାକି ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଛି। ଜନସାଧାରଣଙ୍କର ସ୍ୱାର୍ଥ ଦୃଷ୍ଟିରୁ ଏଇଟା ଗୋଟେ ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍ରେ ଗୋଟେ ସରକାରୀ ଜାଗାରେ ୟାକୁ ଯଦି କରାଯିବ, ସେ ସମସ୍ୟାର ସମାଧାନ ହେଇପାରିବ। ଏଥିପାଇଁ ପ୍ରଶାସନ ପାଖରେ ଆମେ ଦାବି କରୁଛୁ। ଟିକିଏ ପାଣି ହେଲେ ଗୋହିରମୁଣ୍ଡ ଛକରେ ପ୍ରବଳ ମାତ୍ରାରେ ଆଣ୍ଠିଏ ପାଣି ମାଡ଼ି ଯାଉଛି ଚାରିଆଡ଼େ। ଦୋକାନ ଡ୍ରେନେଜ ସିଷ୍ଟମ ନାହିଁ, ସ୍ଥାୟିତ୍ୱ ରହୁନି। ପାଣି ମାଡ଼ିଯିବା ଦ୍ୱାରା ରାସ୍ତା ଖରାପ ବି ହେଇଯାଉଛି।
ଏହି ରାସ୍ତାରେ ପ୍ରତିଦିନ ଶହ ଶହ ଗାଡ଼ିମଟର ଯାତାୟାତ କରୁଥିବା ବେଳେ ତିଗିରିଆ ସଦର ମହକୁମାର ମୁଖ୍ୟ ସଂଯୋଗସ୍ଥଳୀ। ବାରମ୍ବାର ସ୍ଥାନୀୟ ପ୍ରଶାସନରେ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଏହା ଅତ୍ୟନ୍ତ ଦୁଃଖଦ ବୋଲି ଅଭିଯୋଗ ହେଉଛି। ଏହି ସମସ୍ୟାର ତୁରନ୍ତ ସ୍ଥାୟୀ ସମାଧାନ ଦିଗରେ ସ୍ଥାନୀୟ ପ୍ରଶାସନ ଓ ରାଜ୍ୟ ସରକାର ଦୃଷ୍ଟି ଦେବାକୁ ତିଗିରିଆ ଜନସାଧାରଣଙ୍କ ପକ୍ଷରୁ ଦାବି ହୋଇଛି। ଆଠଗଡ଼ରୁ ସିନିୟର ରିପୋର୍ଟର ବିଶ୍ୱଜିତ ରାଉତଙ୍କ ସହିତ ମୁଁ ବିଶ୍ଵଶ୍ରୀ ରାଉତ, କଳିଙ୍ଗ ଟିଭି।